କୁହୁକୀ ବନ ଭିତରକନିକା। ଏହାର ଲେଖକ ହେଉଛନ୍ତି ଡକ୍ଟର ଶରତ କୁମାର ବିଶ୍ୱାଳ। ଲୁଣା ଗଛଗୁଡ଼ିକର ଚେର ମାଟିକୁ ଏପରି ଜାବୁଡ଼ି ଧରିଥାନ୍ତି ଯେ ଜୁଆର ପାଣି ମୃତ୍ତିକାର କ୍ଷୟ କରିପାରେ ନାହିଁ। ଏହା ସେ ଅଞ୍ଚଳର ଏକ ପ୍ରାକୃତିକ ପ୍ରାଚୀର ଭଳି କାମ କରେ। ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଏହା ଲୋକଙ୍କର ଧନ ଜୀବନ ରକ୍ଷା କରିଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ଦେଖିବାକୁ ମିଳେ। ଏଠାରୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ।
ଏହି ଅଞ୍ଚଳର ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଚ ଏବେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇଛି। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ ଏବଂ ସେମାନଙ୍କର ବଂଶ ବୃଦ୍ଧି ହେବ, ସେଥିପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ଗୋଟିଏ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ହୋଇଥାନ୍ତି। ସେମାନେ ନଦୀନାଳରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଡାଙ୍ଗମାଳରେ ବନ ବିଭାଗର ଡାକ ବଙ୍ଗଳା ଓ ମ୍ୟୁଜିୟମ ଅଛି। ଛୋଟ ଛୋଟ କେତୋଟି ଜଳାଶୟରେ ଦର୍ଶକମାନଙ୍କ ନିମନ୍ତେ କେତୋଟି କୁମ୍ଭୀରଙ୍କୁ ଯତ୍ନର ସହିତ ରଖାଯାଇଛି। ସବୁଠାରୁ ଆକର୍ଷଣୀୟ ହେଉଛି କୁମ୍ଭୀର ଗୌରୀ। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଗହୀରମଥା ବେଳାଭୂମି ଅବସ୍ଥିତ। ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଏଠାରେ ଅଣ୍ଡା ଦେବାକୁ ଆସନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଏକ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ କିମ୍ବା କାଠ କାଟି ପାରିବେ ନାହିଁ।
ଜଙ୍ଗଲ ମଧ୍ୟରେ ଏକ କାଠ ନିର୍ମିତ ବିରାଟ ମିନାର ଅଛି। ଦର୍ଶକମାନେ ଏହା ଉପରେ ଚଢ଼ି ଭିତରକନିକାର ବିସ୍ତୃତ ଅଞ୍ଚଳର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଏହା କେବଳ ଓଡ଼ିଶାର କିମ୍ବା ଭାରତର ନୁହେଁ, ସମଗ୍ର ପୃଥିବୀର ଏକ ଦର୍ଶନୀୟ ସ୍ଥାନ ପରି ପରୀ ରାଇଜ ଭଳି ମନେ ହେଉଥିବା ଏକ କୁହୁକୀ ବନ ବାସ୍ତବିକ ପ୍ରକୃତିର ଏକ ଅପୂର୍ବ ସୃଷ୍ଟି।
ଚାଲ କିଛି କଷ୍ଟ ଶବ୍ଦର ଅର୍ଥ ଦେଖିବା ପିଲାମାନେ।
ବିତରଣ ଅର୍ଥାତ୍ ବୁଲିବା, ବିସ୍ତୃତ ଅର୍ଥାତ୍ ବ୍ୟାପ୍ତ, ଯାତାୟତ ଅର୍ଥାତ୍ ଯିବା ଆସିବା, ରମଣୀୟ ଅର୍ଥାତ୍ ଖୁବ୍ ସୁନ୍ଦର, କଳରବ ଅର୍ଥାତ୍ ପକ୍ଷୀର ଡାକ, ମୁଖରିତ ଅର୍ଥାତ୍ ଧ୍ୱନିତ ବା ଶବ୍ଦାୟମାନ, ସରୀସୃପ ଯେଉଁମାନେ ଛାତିରେ ଭରା ଦେଇ ଚାଲୁଥିବା ପ୍ରାଣୀ, ସନ୍ତସନ୍ତିଆ ଯେଉଁଠି ସର୍ବଦା ପାଣି ଜମେ, ସାମୁଦ୍ରିକ ଅର୍ଥାତ୍ ସମୁଦ୍ରରୁ ମିଳୁଥିବା, ମ୍ୟୁଜିୟମ ଅର୍ଥାତ୍ ଯେଉଁଠାରେ ପୁରୁଣା କାଳର ବସ୍ତୁ ସବୁ ସଂଗ୍ରହ କରି ରଖାଯାଇଥାଏ, ଜୀବିକାର୍ଜନ ଅର୍ଥାତ୍ ଜୀବନ ଧାରଣର ଉପାୟ, ଦୁର୍ଲଭ ଅର୍ଥାତ୍ ଯାହା ସହଜରେ ମିଳେ ନାହିଁ, କୁହୁକ ବନ ଅର୍ଥାତ୍ ଯେଉଁ ବନ ଗୋଟିଏ କୁହୁକ ରାଜ୍ୟ ଭଳି ମନେହୁଏ, ବେଳାଭୂମି ଅର୍ଥାତ୍ ସମୁଦ୍ର କୂଳର ଭୂମି, ସର୍ବବିଧ ଅର୍ଥାତ୍ ସବୁ ପ୍ରକାର, ମୁହାଣ ଅର୍ଥାତ୍ ନଦୀ ଓ ସମୁଦ୍ରର ମିଳନ ସ୍ଥଳ, ଲୁଣା ଜଙ୍ଗଲ ଅର୍ଥାତ୍ ଲୁଣି ପାଣି ପାଇ ବଢ଼ୁଥିବା ହେନ୍ତାଳ ବଣ, ଅଭୟାରଣ୍ୟ ଅର୍ଥାତ୍ ଜୀବଜନ୍ତୁ ଓ ବୃକ୍ଷଲତା ସୁରକ୍ଷା ଥିବା ଜଙ୍ଗଲ, ଘଞ୍ଚ ଅର୍ଥାତ୍ ଗହଳିଆ, ମତ୍ସ୍ୟଜୀବୀ ଅର୍ଥାତ୍ କେଉଟ, ନିରାପଦ ଅର୍ଥାତ୍ ଯେଉଁଠି ବିପଦ ନଥାଏ, ପ୍ରାଚୀର ଅର୍ଥାତ୍ ପାଚେରୀ, ଅପୂର୍ବ ଅର୍ଥାତ୍ ଅଦୃଷ୍ଟପୂର୍ବ ବା ଅଭିନବ, ମିନାର ଅର୍ଥାତ୍ ସ୍ତମ୍ଭ, ଜୁଆର ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟର ଆକର୍ଷଣ ଜନିତ ଜଳସ୍ଫୀତି, ଗନ୍ତାଘର ଅର୍ଥାତ୍ ଭଣ୍ଡାର ଘର, ସ୍ତନ୍ୟପାୟୀ ଅର୍ଥାତ୍ ଯେଉଁ ପ୍ରାଣୀ ମାର କ୍ଷୀର ଖାଇ ବଞ୍ଚେ।